ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ପିଇବା ପାଣିର ଘୋର ସଙ୍କଟ। ମେଡିସିନ ୱାର୍ଡରେ କାଲିଠାରୁ ପାଣି ନଥିବାରୁ ରୋଗୀ ହନ୍ତସନ୍ତ। ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ପରେ ଆଜି ସକାଳୁ ଏହି ସମସ୍ୟାର ସମାଧାନ ହୋଇଛି। ମେଡିକାଲରେ ପାଣି ସମସ୍ୟା ଆଜି ନୁହଁ, ଅନେକ ସମୟରେ ଏହି ସମସ୍ୟା ଲାଗି ରହିଛି। ତା ସହ ପ୍ରତିଦିନ ୱାର୍ଡରୁ ଚୋରି ରୋଗୀଙ୍କୁ ବ୍ୟଥିତ କରିଛି। ମେଡିକାଲ କଲେଜର ମେଡିସିନ ୱାର୍ଡ, ଟ୍ରମା ସେଣ୍ଟର ଏବଂ ଶିଶୁ ଭବନରେ ପାଣିର ଘୋର ସଙ୍କଟ ଦେଖାଦେଇଛି। ଗତକାଲିଠାରୁ ପାଣି ନଥିବାରୁ ରୋଗୀ ପିଇବା ପାଣି ସହ ଶୌଚ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତକାଲି ଅପରାହ୍ନରୁ ଆଜି ସକାଳ ପର୍ଯ୍ୟନ୍ତ ଏହି ସମସ୍ୟା ଯୋଗୁଁ ରୋଗୀଙ୍କ ସମ୍ପର୍କୀୟମାନେ ବାହାରୁ ରୋଗୀଙ୍କ ପାଇଁ ପାଣି ଆଣିବାକୁ ପଡ଼ିଥିଲା। ଶୌଚ ପାଇଁ ପାଣି ନଥିବାରୁ କିଛି ରୋଗୀଙ୍କ ସମ୍ପର୍କୀୟ ହେଲ୍ପଲାଇନକୁ ଫୋନ୍ କରିଥିଲେ, କିନ୍ତୁ ତାହା ସୁଇଚ୍ ଅଫ୍ ଥିବାରୁ ରୋଗୀ ନିରାଶ ହୋଇଥିଲେ। ମେଡିକାଲ ୱାର୍ଡରୁ ଚୋରି ବଢୁଥିବାରୁ ରୋଗୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ କୁହାଯାଉଛି ଯେ ଖୁବ୍ ଶୀଘ୍ର ମେଡିକାଲରେ ମାତିଥିବା ଚୋରଙ୍କୁ ଧରାଯିବ। କିଛିଦିନ ପୂର୍ବରୁ ବାଲେଶ୍ୱର ମେଡିକାଲ କଲେଜରୁ ଏମ୍ସିଏଚ୍ର 7 ମହଲା ବିଲ୍ଡିଂରେ ପାଣି ନଥିବା ଜାଣି ରାତି ଅଧିଆ ଜିଲ୍ଲାପାଳ ପରିଦର୍ଶନ କରିଥିଲେ। ସେଥିପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ କୈଫତ ମଧ୍ୟ ମାଗିଥିଲେ। ବର୍ତ୍ତମାନ ପୁଣି ସେ ପାଣି ସମସ୍ୟା ମେଡିକାଲ କର୍ତ୍ତୃପକ୍ଷଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।